ବାଣପୁରର ମା ଭଗବତୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ପାରମ୍ପରିକ ରୀତିନୀତି ଅନୁଯାୟୀ ଦଶହରା ଅବସରରେ ସାତ ବଖରା ଗୃହରେ ସାତ ଭଉଣୀଙ୍କ ସହ ମିଶି ମା ଭଗବତୀ ଏହି ପର୍ବ ପାଳନ କରିଥାନ୍ତି। ଷୋଡ଼ଶ ପୂଜା ଆରମ୍ଭ ହେବା ଦିନଠାରୁ ମା ଭଗବତୀଙ୍କ ବିଭିନ୍ନ ରୀତିନୀତି ପାଳନ ହୋଇଥାଏ। ଭଗବତୀ ନିଜ ସାତ ଭଉଣୀ ମା ବିଜୟିନୀ, ମା କାଳିଜାଇ, ମା ସିଦ୍ଧେଶ୍ୱରୀ, ମା ବୁଢ଼ୀ ଠାକୁରାଣୀ, ମା ପୁଲକାଶୁଣୀ, ମା ନାରାୟଣୀଙ୍କ ସହ ମିଶି ଦଶହରା ପର୍ବ ପାଳନ କରିଥାନ୍ତି। ଏହି ଅବସରରେ ମାଙ୍କ ପାଖରେ ପଡ଼ିଥାଏ ନରବଳି। ହେଲେ ବର୍ତ୍ତମାନ ନରବଳି ବଦଳରେ ମାଙ୍କ ପାଖରେ ପ୍ରତୀକାତ୍ମକ ନରବଳି ଦିଆଯାଉଛି। ତେବେ ଆଜ୍ଞାମାଳ ଆଣି ସେବକମାନେ ଗାଁର ରବୀନ୍ଦ୍ର ଜେନାଙ୍କ ମୁଣ୍ଡରେ ରଖି ସିନ୍ଦୁର ପ୍ରଲେପ ଲଗାଇଥାନ୍ତି। ସେହି ସମୟରେ ରବୀନ୍ଦ୍ର ଚେତାଶୂନ୍ୟ ହେବା ସହ କିଛି ସମୟ ପାଇଁ ନିର୍ଜୀବ ହୋଇ ମାଙ୍କ ପାଖରେ ନିଜକୁ ସମର୍ପଣ କରିଥାନ୍ତି। ଏହାପରେ ଘଣ୍ଟ, ତୁରୀ, ଢୋଲ ବାଦ୍ୟ ବାଜିଥାଏ। ଆଉ କିଛି ସମୟ ପରେ ଜୀବନ୍ୟାସ ପାଇଥାନ୍ତି ରବୀନ୍ଦ୍ର। ତେବେ ଶୁଣନ୍ତୁ, ଏହି ପ୍ରତୀକାତ୍ମକ ନରବଳିକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ନୃସିଂହ ପ୍ରସାଦ ମିଶ୍ର। ମୋ ଘର ଅଚ୍ୟୁତରାଜପୁର ଶାସନ। ଅଷ୍ଟମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ଭଗବତୀଙ୍କ ମନ୍ଦିରରେ ବଳିଜେନା ନାଚ ହୋଇଥାଏ। ମା ଭଗବତୀ ନାଚି ନାଚିକରି ପର୍ବ ଘର ଠାରୁ ମା ଭଗବତୀଙ୍କ ମୂଳ ମନ୍ଦିରକୁ ଆସନ୍ତି। ଏଇ ଯେଉଁ ଭଗବତୀ ଆସନ୍ତି, ସେ ହେଉଛନ୍ତି କାଠି ଠାକୁରାଣୀ। ମା ଭଗବତୀଙ୍କର ସେ ହେଉଛନ୍ତି ପ୍ରତିନିଧି, ପ୍ରତୀକ, ବିଜୟ ପ୍ରତିମା। ସେଇ ବିଜୟ ପ୍ରତିମା ନାଚି ନାଚିକରି ଏଠିକି ଆସିଥାନ୍ତି। ତାଙ୍କ ସାଥିରେ ବଳିଜେନା ମଧ୍ୟ ଆସିଥାନ୍ତି। ଏଠି ଦିନେ ଛାଡ଼ି ଦିନେ ବଳି ହୁଏ। ଏଠାରେ ଆଗରୁ ନରବଳି, ପଶୁ ବଳି, ମହାପଶୁ ବଳି, ଉପପଶୁ ବଳି ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ତା'ର ପ୍ରତୀକ ଭାବରେ ବଳିଜେନା ନିଜକୁ ସମର୍ପିତ କରିଥାନ୍ତି। ଏଠି ମା ଭଗବତୀଙ୍କ ମନ୍ଦିରରେ ଘଣ୍ଟ କାହାଳି ବାଜା ଭିତରେ ମା ଭଗବତୀଙ୍କ ବେକରୁ ଆଜ୍ଞାମାଳ ଛିଡ଼ିଲା ପରେ ସେ ଆଜ୍ଞାମାଳ ଆସିକରି ବଳିଜେନା ବେକରେ ପକାଯାଏ ଏବଂ ବଳିଜେନା ବେକରେ ପକାଇଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ନିର୍ଜୀବ ହୋଇଯାଏ, ନିଶ୍ଚିତ ହୋଇଯାଏ। ସେତେବେଳେ ତାର ପରୀକ୍ଷା କରି ଦେଖାଯାଏ ଯେ ତା ଦେହରେ ପ୍ରାଣ ନଥାଏ। ପରବର୍ତ୍ତୀ କାଳରେ ସେ ପୁଣି ଜୀବନ ପାଏ। ଏଇଭଳି ଭାବରେ ନରବଳି ପ୍ରଥାର ପ୍ରତୀକ ଏପର୍ଯ୍ୟନ୍ତ ଚାଲିଛି।
କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ବାଣାସୁର ମା ଭଗବତୀଙ୍କୁ ପୂଜା କରୁଥିଲା, ସେତେବେଳେ ନରବଳି ଦିଆଯାଉଥିଲା। ବାଣାସୁର ସମୟ ଯିବା ପରେ ମା ଭଗବତୀ ରକ୍ତମୁଖା ହୋଇ ବୁଲିଲେ। ସେତେବେଳେ ତାଙ୍କର ପୂଜାର୍ଚ୍ଚନା କିଛି ନଥିଲା, ତେଣୁ ସେ ତାମସିକ ଭାବେ ନରବଳି ଗ୍ରହଣ କରୁଥିଲେ। ବାଲୁଗାଁ ନିକଟସ୍ଥ ସିଙ୍ଗେଶ୍ୱର ଗ୍ରାମର ଜେନା ପରିବାରରୁ ଅନେକ ବଳି ପାଇବା ପରେ ଧୀରେ ଧୀରେ ଏହି ପରିବାର ପୁରୁଷ ଶୂନ୍ୟ ହେବାରେ ଲାଗିଲା। ଶେଷ ପୁଅକୁ ତାର ମା ଭଗବତୀ ଠାକୁରାଣୀଙ୍କ ଠାରୁ ଲୁଚାଇ କେଉଁଆଡ଼େ ଚାଲିଯାଉଥିଲା। ସିଙ୍ଗେଶ୍ୱର ଗ୍ରାମବାସୀ ମାଙ୍କ ନରବଳିକୁ ଭର୍ତ୍ସନା କରିବା ପରେ ମା ଭଗବତୀଙ୍କ ମନ ପରିବର୍ତ୍ତନ ହୋଇଥିଲା। ତାପରେ ଭଗବତୀ ନିଜେ ଛଦ୍ମବେଶରେ ଯାଇ ବଳି ଜେନା ଓ ତାର ମାଙ୍କ ପାଖରେ ପହଞ୍ଚି ପଚାରିଥିଲେ, ତୁମେ କୁଆଡ଼େ ଯାଉଛ? ଏଥିସହ ଭଗବତୀ ନିଜେ କହିଥିଲେ, ମୋ ମୁଣ୍ଡବିନ୍ଧା ହେଉଛି, ଟିକେ ମୋ ମୁଣ୍ଡରେ ତେଲ ଲଗାଇଦିଏ। ମା ଭଗବତୀଙ୍କ ମୁଣ୍ଡରେ ତେଲ ଲଗାଇ ଦେଇଥିଲେ ବଳି ଜେନାଙ୍କ ମା। ତେଲ ଲଗାଇବା ବେଳେ ଛଦ୍ମବେଶରେ ଆସିଥିବା ମାଙ୍କ ମୁଣ୍ଡରେ ସହସ୍ର ଆଖି ଦେଖିବାକୁ ପାଇଥିଲେ। ମା ଭଗବତୀ ସେତିକି ବେଳେ କହିଥିଲେ, ତୋ ପୁଅର କିଛି ହେବ ନାହିଁ, ତୁ ଘରକୁ ଯା। ସେହି ଦିନଠାରୁ ନରବଳି ବନ୍ଦ ହୋଇ ପ୍ରତୀକ ଭାବେ ପୁରୁଷାନୁକ୍ରମେ ସିଙ୍ଗେଶ୍ୱର ଗ୍ରାମର ଜେନା ପରିବାରର ଜଣେ ପୁରୁଷ ଲୋକ ଦଶହରାର 16 ଦିନ ପୂର୍ବରୁ ସହସ୍ର କୁମ୍ଭ ବରଣ ହେବା ଦିନଠାରୁ ଘରୁ ଆସିଥାଏ ଏବଂ କୁମାର ପୂର୍ଣ୍ଣମୀ ନିଶାର୍ଦ୍ଧ ରାତିରେ ଘରକୁ ଫେରିଥାଏ। Bureau report, mobile news 24x7।